ଘଣ୍ଟା ଘଣ୍ଟା ଧରି ଷ୍ଟାର୍ଟ ହୋଇ ରହିଛି କାର୍, ଭିତରେ ପଡ଼ିଛି ମାଇନ୍ସ ମ୍ୟାନେଜରଙ୍କ ମୃତଦେହ। ଶେଷରେ କାଚ ଭାଙ୍ଗି ଶବ ଜବତ କଲା ପୋଲିସ। କଟକ ସମ୍ବଲପୁର ରାସ୍ତାରେ ଚାଞ୍ଚଲ୍ୟ। ଷ୍ଟାର୍ଟ ଅବସ୍ଥାରେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ କାର୍ ଭିତରୁ ମିଳିଲା ମୃତଦେହ। ଢେଙ୍କାନାଳ ହିନ୍ଦୋଳ ଥାନା ଅଞ୍ଚଳ କଟକ ସମ୍ବଲପୁର ରାସ୍ତାକଡ଼ରେ ଗୋଟେ କାର୍ ଭିତରୁ ଜଣେ ଯୁବକଙ୍କ ମୃତଦେହ ମିଳିଛି। କାଲିଠାରୁ କାର୍ଟି ଷ୍ଟାର୍ଟ ଅବସ୍ଥାରେ ଥିବାବେଳେ ସେଥିରୁ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ହିନ୍ଦୋଳ ପୋଲିସ ପହଞ୍ଚି ଗାଡ଼ିର କାଚ ଭାଙ୍ଗି ମୋବାଇଲ ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ମୃତ ଯୁବକ ଜଣକ ମହାରାଷ୍ଟ୍ର ନାଗପୁର ଅଞ୍ଚଳର ପ୍ରଣବ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ପୋଲିସ ତାଙ୍କ ଘର ଲୋକଙ୍କୁ ଜଣାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ପ୍ରଣବଙ୍କ ପରିବାରର କିଛି ସଦସ୍ୟ ଢେଙ୍କାନାଳ ଭୁବନ ଅଞ୍ଚଳରେ ରହୁଛନ୍ତି। ତେବେ ସେ ନାଗପୁରରେ ରହି ଏକ ମାଇନ୍ସରେ ଅତିରିକ୍ତ ମ୍ୟାନେଜର ଭାବେ କାମ କରୁଥିଲେ। ତାଙ୍କର 2 ବର୍ଷର ଗୋଟିଏ ଝିଅ ଓ ପତ୍ନୀ ନାଗପୁରରେ ରୁହନ୍ତି। ତେବେ କେଉଁ ପରିସ୍ଥିତିରେ ପ୍ରଣବଙ୍କର ମୃତ୍ୟୁ ହୋଇଛି ସେ ନେଇ ତଦନ୍ତ କରୁଛି police. Bureau report, Odisha reporter.